Welcome to Rajdhani Special News.
17 ନମ୍ବର କର୍ପୋରେଟର ପୂଜା ମହାରଣା ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଏବଂ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ସାଂସ୍କୃତିକ ଷ୍ଟାଣ୍ଡିଂ
ପ୍ରଣାମ। ଆଜି 17 ନମ୍ବର ୱାର୍ଡରେ ୱାର୍ଡ ଅଫିସର ଉଦ୍ଘାଟନୀ ଉତ୍ସବ। ଇଏ ଏକ ଐତିହାସିକ କଥା ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ଖୁସି ଆଣିଦେଇଛନ୍ତି। ଓଡ଼ିଶାର ଯେତେ ପୌରାଞ୍ଚଳ ଅଛି, ସେଥିରେ ପ୍ରଥମ ଥର ପାଇଁ ୱାର୍ଡ ଅଫିସ ହେଇଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ସବା ଶେଷରେ ଥିବା ଲୋକଟି ପାଖରେ ସରକାରଙ୍କର ସମସ୍ତ ଯୋଜନାର ସୁଫଳ ମିଳିବା ଦରକାର, କେହି ମଧ୍ୟ ବଞ୍ଚିତ ହେବେ ନାହିଁ। ଆଉ ସେଇ କ୍ରମରେ ସେ କହିଥିଲେ ଯେ ଲୋକମାନଙ୍କ ପାଖରେ ସେବା ପହଞ୍ଚିବ, ଲୋକମାନଙ୍କୁ ଅଫିସ ଆସିକି ସେବା ଖୋଜିବେ ନାହିଁ। ତାଙ୍କ ପାଖରେ ବିଜୁ ଜନତା ଦଳର ଗୋଟେ ପଲିଟିକାଲ ପାର୍ଟି ହିସାବରେ ମଧ୍ୟ କୁହାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସରକାରଙ୍କ ହିସାବରେ ସବୁବେଳେ ଜୋର ଦେଇ ଆସିଛନ୍ତି ଯେ ସରକାରୀ ସୁବିଧା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ତା ଭିତରେ ମଧ୍ୟ ଖୁସି ହୋଇଥିବେ ଯେ ଆପଣମାନେ ଆଉ ବିଏମସି ଅଫିସକୁ ଯାଇ ଲାଇନରେ ଛିଡ଼ା ହେବାକୁ ପଡ଼ିବନି। କାଉ ଅଫିସର ବା ମେୟର ହଉ ବା ଡେପୁଟି ମେୟର ହଉ ବା କର୍ପୋରେଟର ହଉ, ସେମାନଙ୍କ ପାଖରେ ଯାଇକି ତାଙ୍କ ଚାମ୍ବର ଆଗରେ ଛିଡ଼ା ହେଇକି ଜଣଙ୍କ ପରେ ଜଣେ ଯିବା ଦରକାର ନାହିଁ। ଏବେ ଆପଣଙ୍କ ଅଫିସ ଆପଣଙ୍କ ଦୁଆରେ। 17 ନମ୍ବର ୱାର୍ଡର ଲୋକ 17 ନମ୍ବରରେ ହିଁ ତାଙ୍କ ସବୁ ସମସ୍ୟାର ସମାଧାନ କରିବେ। ଅଫିସର ଆପଣଙ୍କ ପାଖକୁ ଆସିବେ, ମେୟର ଆପଣଙ୍କ ପାଖକୁ ଆସିବେ, କର୍ପୋରେଟର ଆପଣଙ୍କ ପାଖକୁ ଆସିବେ, ଏଇଠି ସମସ୍ୟାର ସମାଧାନ ହେବ। ତେଣୁ ଇଏ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ତାକୁ କଥାରେ କରିକି ଦେଖାନ୍ତି।
ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଆଜି ଆମର ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମ ସମ୍ମାନୀୟ ମାନ୍ୟବର ବିଧାୟକ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ସୁଖ ଦୁଃଖର ସାଥୀ ଉତ୍ତର ବିଧାୟକ ବାପୁ ଭାଇ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର ଶ୍ରୀମତୀ ସୁଲୋଚନା ମହୋଦୟ ଓ ଆମ ସମସ୍ତଙ୍କର ପ୍ରିୟ ସୁଲୋଚନା ଅପା ଏବଂ ଆମ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସାଂସଦ କ୍ଷେତ୍ର ବା ଆମର କୋଠାବାଡ଼ି ନିମନ୍ତ୍ରଣ ନିର୍ମାଣ ଅଧ୍ୟକ୍ଷ ଆମର ଶ୍ରୀମୟୀ ଅପା ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଆମର 9 ନମ୍ବର ୱାର୍ଡର ସୂର୍ଯ୍ୟକାନ୍ତି ଅପା ଏବଂ 1 ନମ୍ବର ୱାର୍ଡରେ ଆମର ପବି ଭାଇ ଉପସ୍ଥିତ ଅଛନ୍ତି ଏବଂ ସାମ୍ନାରେ ସମସ୍ତେ ମୋର 17 ନମ୍ବର ୱାର୍ଡର ଗୁରୁଜନ ବୃନ୍ଦ, ସମସ୍ତ ବଡ଼ ଭାଇ ଭଉଣୀଙ୍କୁ ମୋର ଆନ୍ତରିକ ସହିତ ପ୍ରଣାମ ଏବଂ ଅଶେଷ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ଆଜି ଆମ ପାଇଁ ବହୁତ ଖୁସିର କଥା। କେତେ ଯେତେ ଆମର କେତେ ଦିନ ହେଲା, କାହିଁ କେତେ ଦିନରୁ ଆମେ ଅପେକ୍ଷା କରିଥିଲେ ଆମର ଗୋଟେ ୱାର୍ଡର ଅଫିସ ହେବା ପାଇଁ, କେହି ବି କରିପାରୁନଥିଲେ, ଆପଣମାନେ ଜାଣିଛନ୍ତି। ତାହା ଆମର ଅନ୍ତ ଘଟିଛି। ସେଇଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜୋର ଜୋର ଗୋଟେ କରତାଳି ଏବଂ ହୁଳହୁଳି ଦେଇକି ସମର୍ଥନ କରିବା ଏବଂ ଆମ ପ୍ରିୟ ବାପୁ ଭାଇଙ୍କ ପାଇଁ ବି ଜୋର ଜୋର ହୁଳହୁଳି, ଆମ ମେୟର ମାନଙ୍କ ପାଇଁ, ଆମ ଶ୍ରୀମୟ।
ଆଜି 17 ନମ୍ବର ୱାର୍ଡ଼ରେ ୱାର୍ଡ଼ ଅଫିସର ଇନାଗୁରେସନ୍ ହେଇଛି, ଯେଉଁଥିରେ ଆମ ସହିତ ଆମର ମେୟର ମହୋଦୟ ଏବଂ ଆମର ଓଡ଼ିଶା ଶ୍ରମିକ ନିର୍ମାଣ ବିଭାଗର ଅଧ୍ୟକ୍ଷା ଏବଂ ଆମର କର୍ପୋରେଟର ମହୋଦୟ, ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ମୋର ମାଆମାନେ ଏଠାରେ ଉପସ୍ଥିତ ରହି ଆଜି ଏଇ ୱାର୍ଡ଼ ଅଫିସକି ଇନାଗୁରେସନ୍ କରିଛନ୍ତି। ଆମର ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା 67 ଯାକ ୱାର୍ଡ଼ରେ କିଭଳି ଭାବରେ ସବୁ ୱାର୍ଡ଼ରେ ୱାର୍ଡ଼ ଅଫିସ କରିବା ପାଇଁ। ତ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ 17 ନମ୍ବର ୱାର୍ଡ଼ରେ ଉଦ୍ଘାଟନ ହେଇଛି, ଯେଉଁଥିରେ ଏଇ ଅଞ୍ଚଳବାସୀ, ଏ ୱାର୍ଡ଼ବାସୀ ନିଶ୍ଚିନ୍ତ ଭାବରେ ଉପକାର ପାଇବେ। ଯେଉଁ ଯିବା ପାଇଁ ପଡ଼ୁଥିଲା ବିଏମ୍ସି ଅଫିସ, ସେଥିପାଇଁ ଆଉ ବିଶେଷ ପରିଶ୍ରମ ନକରି ଏଠାରେ ହିଁ ତାଙ୍କର ଯାହା ଯାହା ସରକାରଙ୍କର ଯୋଜନା ଅଛି, ସେସବୁ ବିଷୟରେ ଏଠାରେ ଆଲୋଚନା ହେଇ କରିକି ଏବଂ ତାଙ୍କର ଫାଇଦା ବି ଏଠୁ ନେଇପାରିବେ। ତ ନିଶ୍ଚିନ୍ତ ଭାବରେ ଏଇ ଅଞ୍ଚଳବାସୀଙ୍କ ପାଇଁ ଏକ ଖୁସିର ଦିନ ଆଜି ୱାର୍ଡ଼ ଅଫିସ ଉଦ୍ଘାଟନ ହେବା ଫଳରେ।
ଆଜ୍ଞା।
କ'ଣ ସହାୟତା ହେବ ଆପଣଙ୍କ ୱାର୍ଡ଼ ପାଇଁ?
ପ୍ରଥମେ ତ ମୁଁ କହିବି, ଆମର ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 17 ନମ୍ବର ୱାର୍ଡ଼ରେ ଆମର ଶୁଭ ଦିଆହେଇଥିଲା ମେ 1ରେ, ତ ଆଜି ଆମର ତାହା ଉଦ୍ଘାଟନ ହେଇଛି। ଏବଂ ମୋର ଅଶେଷ ଅଶେଷ ଧନ୍ୟବାଦ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ଯିଏକି ସେ କଥାରେ ନୁହେଁ କାମରେ କରିକି ଦେଖାନ୍ତି। ତ ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ପ୍ରିୟ ବିଧାୟକ ମହୋଦୟଙ୍କୁ, ଆମ ବିଏମ୍ସି ସମସ୍ତ ଟିମ୍କୁ। ତ ବହୁତ କାହିଁ କେତେ ଦିନ ଆମେ ଅସୁବିଧା କରୁଥିଲୁ, ଆମ ୱାର୍ଡ଼ରେ କିଛି ବି କାର୍ଯ୍ୟ ଗୁଡ଼ିକ ହେଇପାରୁନଥିଲା, ତ ୱାର୍ଡ଼ ଅଫିସଟା ଆମର ନଥିଲା। ତ ଆଜି ଆମର ତାହାର ପରିପୂର୍ଣ୍ଣ ବା ପୁନରାବୃତ୍ତି ଘଟିକି ଆମର ଉଦ୍ଘାଟନ ହେଇଛି। ତ ମୁଁ ବହୁତ କିଛି ଆମର ବିଏମ୍ସିରେ ଆମେ ଯିବାକୁ ପଡ଼ୁଥିଲା, ତ ଆମର ଆଉ ସେଠିକି ଆମର କିଛି ଯିବାର ନାହିଁ। ଆମର ଏଇଠି ସବୁ ଆମର ୱାର୍ଡ଼ ଅଫିସ ହେଇଛି, ତ ଆମର ଏଇଠି ସମସ୍ତେ ଆସିବେ, ଉପକୃତ ହେବେ। ମୁଁ ବହୁତ ବହୁତ ଧନ୍ୟବାଦ ଆମ ୱାର୍ଡ଼ବାସୀଙ୍କୁ ଦେଉଛି, ସମସ୍ତଙ୍କର ଅବଦାନ ଅଛି। ବହୁତ ବହୁତ ସମସ୍ତଙ୍କୁ ମୋର ୱାର୍ଡ଼ର ସମସ୍ତ ଗୁରୁଜନ ବୃନ୍ଦ ସମସ୍ତଙ୍କୁ ମୋର ଆନ୍ତରିକ ସହିତ ବହୁତ ବହୁତ ଧନ୍ୟବାଦ।
ଆଜି ଆପଣଙ୍କର ଗୋଟେ ୱାର୍ଡ ଅଫିସ ବହୁତ ଦିନ ଅପେକ୍ଷା ଥିଲା, ଆଜି ଗୋଟେ ୱାର୍ଡ ଅଫିସ ୱାର୍ଡ ନମ୍ବର 17ରେ ଉଦ୍ଘାଟନ ହେଲା, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି ସେଇଟା କାମରେ କରି ଦେଖନ୍ତି। ଆମର ପ୍ରିୟ ବିଧାୟକ ବାପୁ ଭାଇ, ମେୟର ସୁଲୋଚନା ଦାସ, ଆଉ ଆମର ଫାଷ୍ଟ ମେ 1 ତାରିଖ ଦିନ ଆମର ଶୁଭ ଦିଆଯାଇଥିଲା। ଆଜି ଭୁବନେଶ୍ୱର ପ୍ରଥମ ୱାର୍ଡ଼ ଅଫିସ୍ ଆମର ଉଦ୍ଘାଟନ ହେଲା। ବହୁତ ଲୋକଙ୍କର ମାନେ ଅସୁବିଧା ସମ୍ମୁଖୀନ ଥିଲେ, ଯେଉଁଟା ଯାଉଥିଲେ ଅଫିସ୍ ବିଏମ୍ସିକୁ ଯାଉଥିଲେ, ଏଠି ସବୁ କାମ ହେବ, ରେସନ କାର୍ଡ଼ ଭତ୍ତାଠୁ ସବୁ କାମ ଆମର ଏଇ ୱାର୍ଡ଼ ଅଫିସରେ ଦିଆହେବ। ବହୁତ ବଢ଼ିଆ ମାନେ ପ୍ରୋଜେକ୍ଟଟା, ଭଲ ଅଫିସଟା ହେଇଛି। ଆଉ ଲୋକଙ୍କର ଆମ ସବୁ ମାନେ ବହୁତ ଦୁଃଖ ଖରା ଫରାରେ ସବୁ ବସିବା ପାଇଁ ପାଣି ଥଣ୍ଡା ସବୁ ବ୍ୟବସ୍ଥା କରାଯାଇଛି ୱାର୍ଡ଼ ଅଫିସ।
ବହୁତ ଦିନ ହେଲା ଅପେକ୍ଷା ଥିଲା ଲୋକମାନଙ୍କର, ଏବେ ସୁବିଧା ମିଳିବ ଘର ପାଖରେ ଆପଣଙ୍କର ୱାର୍ଡ଼ରେ ଯେଉଁ ବି କାମ ରହିବ। ସମସ୍ତେ ବିଏମ୍ସି ଅଫିସ ଯାଉଥିଲେ, ବର୍ତ୍ତମାନ ଆପଣଙ୍କର ୱାର୍ଡ ଅଫିସରେ ହିଁ କାମ ହେଇଯିବ, କ'ଣ କହିବେ?
ନା, ସେଇଟା ତ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଆମର ୱାର୍ଡ଼ ଅଫିସ ଯେଉଁଟା କରିଥିଲେ, ସେ ଯେଉଁ ଶୁଭ ଦିଆଯାଇଥିଲା ଆମର ପ୍ରିୟ ବାପୁ ଭାଇ ଆଉ ସମସ୍ତଙ୍କର ସହଯୋଗରେ ଏଇଟା ବହୁତ ବଢ଼ିଆରେ ହେଇଛି ଆଉ ଲୋକଙ୍କର ସୁବିଧା ହେଲା। ଆଉ ଏମିତି ବହୁତ କାମ ହେବ। ମା ମାନେ ଆମର SHG ମାଆମାନଙ୍କୁ ଘର ଦିଆହେଉଛି, ସବୁ ସୁବିଧା ଦିଆହେଉଛି, ସବୁ ସୁବିଧାରେ ଆମ ସବୁ କାମ ହେଉଛି।